ତୁ ତ ରାମକୁ ଡିଭୋର୍ସ ଦେଇ ସାରିଛୁ ନା? ହଁ, କହୁନ।
ଏଇ ପେପର କଥା କହୁଛ ନା ସିଆ?
ରାମର ସାଇଡ୍ ସିଟ୍ଟାକୁ କେବଳ ଚିକି ବୋଉମା ପାଇଁ ବନେଇଛନ୍ତି।
ରାମଙ୍କ ଲାଇଫ ସୁପର କାର ହେଲା ବେଳକୁ ଚିକି ଲାଇଫ ଭଙ୍ଗା ବସ୍। ଏଇ ଦି ଜଣଙ୍କ ସିଟ୍ ପାଖାପାଖି ହେଇପାରିବନି ଅଜା।
ଏ ମିଛେଇ, ଆରେ ତୁ ସେ ଭଙ୍ଗା ବସରେ ବସିକି ଯା। ରାମ ପାଖରେ କେବଳ ଚିକି ବୋଉମା ଶୋଭା ପାଉଛନ୍ତି, ତୋ ଭଳିଆ ଆଜେ ବାଜେ ଝିଅ ନୁହେଁ ଯାହାର ବ୍ୟାକଗ୍ରାଉଣ୍ଡ କାହାକୁ ଜଣା ନାହିଁ। ଆରେ ସମସ୍ତଙ୍କ ଆଖି ଆଗରେ ରାମ ଆଉ ଚିକି ବୋଉମା ପୁଣି ଥରେ ସାତ ଫେରା ନେଇ ସାରିଲେଣି, ବୁଝିପାରିଲୁ? ଏବେ ଚିକି ହିଁ ରାମର ସ୍ତ୍ରୀ।
ନା, ଅଧା ଫେରା ନେଇଛନ୍ତି, କିନ୍ତୁ ମୁଁ
ଆଲୋ ଏ ଚିଟପଟି, ଏଇଠି ଠିଆ ହେଇ ବକ୍ ବକ୍ ହବୁ ନା ତଳକୁ ଯିବୁ? ତଳକୁ ଯାଇ କଥା ହ।
ୟାକୁ ତ ଆଜି ମୁଁ ୟା ଜାଗା ଦେଖୁଛି। ଅଧା ଫେରା ପରା ମୁଁ ନେଇସାରିଛି ଅଜା। ହଁ, ଆଉ ଆଈ ଇଏ ନା ଆମମାନଙ୍କୁ ଜବରଦସ୍ତି ସେ ରୁମ୍ରେ ବନ୍ଦ କରିକି ରାମକୁ ଧୋକାରେ ବାହାହେଇଛି, ଯୋଉଟା କେବେ ବି ସତ ହବନି।
ଆଚ୍ଛା, ଆଉ ତମେମାନେ ଯାହା ସବୁ କରିଛ, ଆରେ କୁହ, ତମମାନେ ଏଇ ବାହାଘର ପାଇଁ କେତେ ତଳକୁ ଖସି ଯାଇଥିଲ?
ଆଈ ଦେଖ ନା ଅଜା କେମିତି କହୁଛନ୍ତି। ଆଈ, ଏ ବାହାଘର ସତ ହେଇପାରିବନି ନା ହିଁ ଏଇଟା ଲିଗାଲ। କେମିତି ହବ ଲିଗାଲ କହୁନ? ଏମାନଙ୍କର ତ ଡିଭୋର୍ସ ହେଇସାରିଛି ନା ଆଈ। ଏମାନେ ପରା ଡିଭୋର୍ସରେ ସାଇନ୍ କରିଛନ୍ତି, ତାହେଲେ ତ ଏସବୁର କିଛି ମାନେ ନାହିଁ। ମୁଁ ଠିକ କହିଲି ନାହିଁ? କହ ଚିକି, ତୁ ତ ରାମକୁ ଡିଭୋର୍ସ ଦେଇ ସାରିଛୁ ନା? ହଁ, କହୁନ।
ଏଇ ପେପର କଥା କହୁଛ ନା ସିଆ? କିନ୍ତୁ ଏ ପେପରରେ ତ ଭାଉଜଙ୍କ ସାଇନ୍ ନାହିଁ।
ସାଇନ୍ ନାହିଁ ମାନେ ବେକାର କଥା କାହିଁ କହୁଛ ନିଧି?
ବେକାର କଥା ମୁଁ କହୁନି ସିଆ, ମୁଁ ଯାହା ବି କହୁଛି ସବୁ ସତ କଥା କହୁଛି। ଆଚ୍ଛା, ତମେ ଗୋଟେ କାମ କର, ନିଜେ ଦେଖିନିଅ, ଦେଖ।
ହେ ଦେବୀ ମା!
ଭଲସେ ଦେଖ ସିଆ, ଏଥିରେ ଅଛି ଭାଉଜଙ୍କ ସାଇନ୍? ନାହିଁ ନା? ସିଆ, ସାଇନ୍ କୁଆଡ଼େ ଗଲା ସେଇଆ ଭାବୁଛ ନା? ସାଇନ୍ ଏଥିରେ ନାହିଁ, କାହିଁକି ନା ଏଥିରେ ଇନଭିଜିବୁଲ୍ ଇଙ୍କ ୟୁଜ୍ ହେଇଛି।
ତୋରି ପାଇଁ,
ତୋ ପାଇଁ, ତୋ ପାଇଁ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।